ମଣ୍ଡା ପିଠା, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମଣ୍ଡା ପିଠା। ବିଭିନ୍ନ ପ୍ରକାର ପୁର ଦେଇ ମଣ୍ଡା ପିଠା ବନାଯାଇଥାଏ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ସହଜରେ ବନିଯାଉଥିବା ଏକଦମ ସଫ୍ଟ ସଫ୍ଟ ମୁଗ ମଣ୍ଡାର ରେସିପି ସେୟାର କରିବି। ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଗ ପୁରଦିଆ ମଣ୍ଡା ପିଠା ବନେଇବା ପାଇଁ ପ୍ରଥମେ ଆମେ ଚାଉଳ ବତୁରେଇ ନେବା। ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ଫୁଲ୍ କପ୍ ଅରୁଆ ଚାଉଳ ନେଇଯାଉଛି। ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ ଏହା 250 ଗ୍ରାମର ଚାଉଳ ଅଛି। ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ନାହିଁ, ତାହେଲେ ଯେକୌଣସି ଚାହା ପିଆ କପ୍, ଗିନା କିମ୍ବା ଗ୍ଲାସ୍ ନେଇଯିବେ, ଯେଉଁଥିରେ ମେଜର କରି ଆପଣ ସମସ୍ତ ଜିନିଷ ନେବେ, ଯାହାଦ୍ୱାରା କି ଆପଣଙ୍କ ପିଠା ଏକଦମ ପରଫେକ୍ଟ ବନିବ। ଏଇଠି ମୁଁ ବାସୁମତୀ ଚାଉଳ ନେଇଛି। ଆପଣ ଯେକୌଣସି ସାଧାରଣ ଚାଉଳ ମଧ୍ୟ ଏଠି ନେଇପାରିବେ। ବାସୁମତୀ ଚାଉଳ ନେବା ଦ୍ୱାରା ପିଠାରେ ବହୁତ ବଢିଆ ବାସ୍ନା ଆସିଥାଏ। ଚାଉଳରେ ପାଣି ଦେଇ ଦେଇ ଏହାକୁ ଭଲ ଭାବରେ ହାତରେ ଏଭଳି ଚକଟି ନେଇ 3ରୁ 4 ଥର ଧୋଇ ନେବା। ଭଲ ଭାବେ ଧୋଇ ନେବା ଦ୍ୱାରା ଚାଉଳରେ ଯାହା ବି ଷ୍ଟାର୍ଚ ଥିବ ତାହା ବାହାରିଯିବ। ଏଠି ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏଥିରେ ଆଉ କିଛି ପାଣି ଦେଇ ଦେଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ଚାଉଳକୁ ଆପଣ ଯେତେ ଅଧିକା ସମୟ ବତୁରେଇବେ, ତାହା ଚିକଣ କରି ବାଟି ହେବା ସହିତ ପିଠା ମଧ୍ୟ ଏକଦମ ପରଫେକ୍ଟ ବନିବ। ପୁର ବନେଇବା ପାଇଁ ଏଠି ମୁଁ ଯେଉଁ କପ୍ରେ ଚାଉଳ ମେଜର କରି ନେଇଥିଲି, ଠିକ୍ ସେଇ କପ୍ର ମେଜରମେଣ୍ଟରେ ଗୋଟିଏ କପ୍ ଚୋପା ଛଡ଼ା ଫାଳ କଞ୍ଚା ମୁଗକୁ ନେଇଯାଇଛି। ଆପଣ ଏଇ ଜାଗାରେ ଚୋପା ଲଗା କଞ୍ଚା ମୁଗକୁ ମଧ୍ୟ ନେଇପାରିବେ। ତା ସହିତ ଏଠି ମୁଁ ଗୋଟିଏ ତାଟିଆରେ ଅଧ ତାଟିଆଏ ନଡ଼ିଆ କୋରା ନେଇଛି, ଗୋଟିଏ ତାଟିଆ କ୍ଷୀର ଛେନା ନେଇଯାଇଛି। ଆପଣ ଚାହିଁଲେ ଛେନା ଓ ନଡ଼ିଆ ଦୁଇଟି ଯାକ ବ୍ୟବହାର କରିପାରିବେ, କିମ୍ବା ଖାଲି ନଡ଼ିଆ କିମ୍ବା ଖାଲି ଛେନା ମଧ୍ୟ ଦେଇ ଏ ପୁରକୁ ବନେଇ ପାରିବେ। ଯଦି ଆପଣ କ୍ଷୀର ଛେନାର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଆଇ ଆଇକନରେ ତାର ଲିଙ୍କ ଅଛି, ସେଠୁ କ୍ଲିକ୍ କରି ଆପଣ ଦେଖିପାରିବେ। ଅଧ ତାଟିଆ ଏଠି ମୁଁ ଚିନି ନେଇଯାଇଛି। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। 4ରୁ 5 ଟେବୁଲ ସ୍ପୁନ ଗୁଆ ଘିଅ ନେଇଯାଇଛି। ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ନେଇଯାଇଛି। ଆପଣ ଚାହିଁଲେ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ମଧ୍ୟ ନେଇପାରିବେ। ହାଫ୍ ଟେବୁଲ ସ୍ପୁନ ପାନମଧୁରୀକୁ ଦର ଦର ଖଣ୍ଡ କରି କୁଟିକି ନେଇଛି। ପାନମଧୁରୀ ଗୁଣ୍ଡ ପୁରରେ ପକାଇବା ଦ୍ୱାରା ପୁରରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ 5ରୁ 6ଟି ଗୋଲମରିଚ, 5ରୁ 6ଟି ଲବଙ୍ଗ, ଛୋଟ ଖଣ୍ଡ ଜାଇଫଳ, 2ଟି ଗୁଜୁରାତି ଓ ଗୋଟିଏ ଅଳେଇଚର ମଞ୍ଜିକୁ ମୁଁ ଦର ଦର ଖଣ୍ଡ କରି ଛେଚିକି ନେଇଯାଇଛି। ଏବେ ସମସ୍ତ ଜିନିଷକୁ ସାଇଡରେ ରଖିବା। ଯେହେତୁ ମୁଁ ଏଠି କଞ୍ଚା ମୁଗ ନେଇଛି, ପ୍ରଥମେ ଆମେ ମୁଗକୁ ଭାଜି ନେବା। ମୁଗକୁ ଭାଜିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ସମସ୍ତ କଞ୍ଚା ମୁଗକୁ ଦେଇଦେବା ଓ ଏହାକୁ ହାଲକା କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଗକୁ ଭାଜି ନେବା ଦ୍ୱାରା ମୁଗରେ ଥିବା କଞ୍ଚା ସ୍ମେଲଟି ପଳେଇବ। ତା ସହିତ କଞ୍ଚା ମୁଗ ଡାଇରେକ୍ଟ ବ୍ୟବହାର କଲେ ତାହା ଟିକେ ନାଳୁଆ ଲାଗିଥାଏ। ଯଦି ଆମେ ଏହାକୁ ଭାଜି ନେବା, ତାହେଲେ ସେ ନାଳ ଅଂଶଟି ଆସିନଥାଏ ଓ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ମୁଗର କଲର ଚେଞ୍ଜ ହେଇଗଲାଣି, ଏହା ହାଲକା ଲାଲ ହେଇ ଆସିଲାଣି। ମୁଗକୁ ଆମେ ଏତିକି ହିଁ ଭାଜିବା ଓ ଗ୍ୟାସର ଫ୍ଲେମକୁ ଚାଲନ୍ତୁ ଏବେ ବନ୍ଦ କରିନେବା। ଏଠି ମୁଁ ସମସ୍ତ ଭଜା ମୁଗକୁ ଗୋଟେ ବାଉଲ ମଧ୍ୟକୁ କାଢି ନେଇଛି। ଏବେ ଆମେ ମୁଗ ଭଜାରେ ପାଣିକୁ ଦେଇଦେବା। ଏହାକୁ ଭଲ ଭାବରେ ଧୋଇ ନେବା, କାହିଁକି ନା ବେଳେ ବେଳେ ମୁଗରେ ବାଲି ରହିଯାଇଥାଏ, ଯାହାକି ଯଦି ଆପଣ ଏହାକୁ ଭଲ ଭାବରେ ନ ଧୋଇବେ, ତାହେଲେ ଯେତେବେଳେ ପୁର ବନେଇବେ ସେଇ ବାଲି ଅଂଶଟି ପୁରରେ ଆସିବ ଓ ଖାଇବା ପାଇଁ ଜମା ବି ଭଲ ଲାଗିବନି। ତ ଏହାକୁ ଭଲ ଭାବରେ ଧୋଇ ନେବେ। ଏଠି ମୁଁ 2ରୁ 3 ଥର ମୁଗକୁ ଧୋଇ ନେଇଛି। ଏବେ ଆମେ ମୁଗକୁ ସିଝେଇବା। ଏଠି ମୁଁ ମୁଗ ସିଝେଇବା ପାଇଁ ଗ୍ୟାସ୍ ଉପରେ ପ୍ୟାନ୍କୁ ବସେଇ ଦେଇଛି। ଧୋଇଥିବା ସମସ୍ତ ମୁଗକୁ ପ୍ୟାନ୍ରେ ଦେଇଦେବା। ଯେଉଁ ଗିନାରେ ଆମେ ଅଧ ଗିନା ମୁଗ ନେଇଥିଲେ, ଠିକ୍ ସେଇ ଗିନାରେ ମେଜରମେଣ୍ଟରେ ଗୋଟିଏ ଗିନା ପାଣି ନେଇଯିବା, ମାନେ ଅଧ ଗିନା ମୁଗରେ ଗୋଟିଏ ଗିନା ପାଣି ନେବା। ଚୁମୁଟାଏ ଲୁଣ ପକେଇ ଦେଇ ଲିଡ୍ କଭର କରି ମୁଗକୁ ସିଝିବା ପାଇଁ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ମୁଗ ସିଝୁଛି, ଚାଲନ୍ତୁ ଦେଖିବା ଚାଉଳ ବତୁରିଲାଣି ନା ନାହିଁ। ଏଠି ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଯାଇଛି, ଚାଉଳ କେତେ ବଢିଆ ଭାବରେ ବତୁରି ଯାଇଛି, ଚାଉଳ ମଧ୍ୟ ଟିକେ ଫୁଲି ଯାଇଛି, ଏହାକୁ ଦେଖିକି ଆପଣ ଜାଣିପାରୁଥିବେ। ଏବେ ଆମେ ଚାଲନ୍ତୁ ଏଇ ଚାଉଳର ପାଣିକୁ କାଢି ନେବା ଓ ଏହାକୁ ଗ୍ରାଇଣ୍ଡ କରିନେବା। ମୁଁ ଚାଉଳର ପାଣିକୁ ଭଲ ଭାବରେ କାଢି ନେଇଛି। ଚାଉଳ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେଇଯାଇଛି। ଏବେ ଆମେ ସମସ୍ତ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର ମଧ୍ୟରେ ଦେଇଦେବା ଓ ସେଥିରେ ଯେଉଁ କପ୍ରେ ଚାଉଳ ମେଜର କରି ଗୋଟିଏ କପ୍ ଚାଉଳ ନେଇଥିଲେ, ସେଇ କପ୍ରେ ଆମେ ଅଧ କପ୍ ପାଣି ଦେଇ ଏହାକୁ ଚିକଣ କରି ଏଇଭଳି ଭାବରେ ବାଟି ନେବା। ଦେଖନ୍ତୁ, ଚାଉଳ କେତେ ବଢିଆ ଭାବରେ ଏକଦମ ଚିକଣ ହେଇକି ବାଟି ହେଇଯାଇଛି। ସ୍ପୁନର ପଛପଟରେ ଦେଖନ୍ତୁ, ଜମା ବି ଖଦଡ଼ା ଅଂଶ ଦେଖାଯାଉନି।
ଏବେ ଏହାକୁ ଆମେ ସାଇଡରେ ରଖିବା। ଚାଲନ୍ତୁ ଦେଖିବା ମୁଗ ସିଝିଲାଣି ନା ନାହିଁ। ମୁଗକୁ ବସେଇବାର 15 ମିନିଟ୍ ହେଇଗଲାଣି। ଏହା ବଢିଆ ଭାବରେ ସିଝି ଯାଇଛି। ମୁଁ ଗୋଟିଏ ମୁଗକୁ ଆଣି ହାତରେ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ କେତେ ବଢିଆ ଭାବରେ ଏହା ସିଝି ଯାଇଛି। ଏବେ ଆମେ ଏହାକୁ ସାଇଡରେ ରଖିନେବା ଓ ପୁର ପ୍ରସ୍ତୁତ କରିବା ଆରମ୍ଭ କରିବା। ପୁର ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା ଓ ସେ ପ୍ୟାନ୍ରେ 2 ଟେବୁଲ ସ୍ପୁନ୍ ଗୁଆ ଘିଅକୁ ଦେଇଦେବା ଓ ଘିଅକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଘିଅ ଗରମ ହେଇଯିବ, ଆମେ ଏଥିରେ କାଟିକି ରଖିଥିବା କାଜୁକୁ ପକେଇଦେବା ଓ କିଛି କିସମିସକୁ ପକେଇ ନେବା ଓ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ କାଜୁ ଓ କିସମିସ ଦୁଇଟି ଯାକ ବ୍ୟବହାର କରୁଛି। ଆପଣ ଚାହିଁଲେ ଅଲଗା ଯେକୌଣସି ଡ୍ରାଏ ଫ୍ରୁଟ୍ସ ପକେଇ ପାରିବେ କିମ୍ବା କମ୍ପ୍ଲିଟଲି ଡ୍ରାଏ ଫ୍ରୁଟ୍ସକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ, ଏହା ଆପଣଙ୍କ ଉପରେ ରହିଲା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଏଠି କାଜୁ ଓ କିସମିସ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏହି ସମୟରେ ଆମେ କୋରା ନଡ଼ିଆକୁ ଏଥିରେ ପକେଇ ନେଇ କିଛି ସମୟ କୋରା ନଡ଼ିଆକୁ ଭାଜି ନେବା। କିଛି ସମୟ ନଡ଼ିଆକୁ ଭାଜିଲା ପରେ ଏହା ହାଲକା ଡ୍ରାଏ ହେଇ ଆସିଲାଣି। ଆଉ ଅଧିକା ସମୟ ଏହାକୁ ଭାଜିବାନି, ନହେଲେ ନଡ଼ିଆରୁ ତେଲ ବାହାରିଯିବ। ନଡ଼ିଆ ଅଳ୍ପ ଭାଜି ହେଇ ଆସିଲା ପରେ ହିଁ ଆମେ ଏଥିରେ ଛେନାକୁ ପକେଇ ନେବା। ଏଠି ମୁଁ କ୍ଷୀର ଛେନା ପକାଉଛି, ଆପଣ କ୍ଷୀର ଛେନା ଜାଗାରେ ଦହି ଛେନା ମଧ୍ୟ ପକେଇ ପାରିବେ। ଯଦି ଆପଣ ଛେନା ପୁର ଦିଆ ମଣ୍ଡା ପିଠାର ରେସିପି ଜାଣିବାକୁ ଚାହୁଁଛନ୍ତି କିମ୍ବା 10 ପୁର ଦିଆ ମଣ୍ଡା ପିଠାର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ I ଆଇକନରେ ତାର ଲିଙ୍କ ଅଛି, ସେଠୁ ଦେଖିପାରିବେ କିମ୍ବା ଚ୍ୟାନେଲ ପେଜକୁ ଭିଜିଟ୍ କରି ମଧ୍ୟ ଆପଣ ଦେଖିପାରିବେ। ଛେନା ପକେଇଲା ପରେ ତାହାକୁ ପିଠା ଖଡ଼ିକା ସାହାଯ୍ୟରେ ହାଲକା ପ୍ରେସ୍ କରି କରି କିଛି ସମୟ ଭାଜି ନେବା। କିଛି ସମୟ ଭାଜି ନେଲା ପରେ ଆମେ ଏଥିରେ ଗ୍ରେଟେଡ୍ ଅଦାକୁ ପକେଇଦେବା, ରଖିଥିବା ପାନମଧୁରୀ ଗୁଣ୍ଡକୁ ପକେଇଦେବା, ରଖିଥିବା ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଜାଇଫଳର ଗୁଣ୍ଡକୁ ପକେଇ ନେବା। ତାପରେ ସିଝେଇକି ରଖିଥିବା ମୁଗକୁ ଏଥିରେ ପକେଇ ନେବା ଓ ଏହାକୁ ଭଲ ଭାବରେ ଛେନା ଓ ନଡ଼ିଆ ସହିତ ମିଶେଇ ନେବା। କିଛି ସମୟ ଭାଜି ନେଲା ପରେ ଆମେ ଏଥିରେ ଚିନିକୁ ଦେବା। ଆପଣ ଚିନି ଜାଗାରେ ଗୁଡ଼ ପାଉଡର କିମ୍ବା ଖଣ୍ଡ ଗୁଡ଼କୁ ମଧ୍ୟ ଗ୍ରେଟ୍ କରିକି ପକେଇ ପାରିବେ। ମିଠାକୁ ବାଲାନ୍ସ କରିବା ପାଇଁ ଚୁମୁଟା ଲୁଣ ପକେଇ ନେବା। 1 ଟେବୁଲ ସ୍ପୁନ୍ ଗୁଆ ଘିଅକୁ ପକେଇ ନେଇ ଏହାକୁ ଭାଜି ନେବା। ଦେଖିବେ, ଯେତେବେଳେ ଆପଣ ଚିନି ବା ଗୁଡ଼କୁ ପକେଇବେ, ତାପରେ ଏହା ପାଣି ରିଲିଜ କରିବା ଆରମ୍ଭ କରିବ ଓ ପୁରା ଟିକେ ପାଣିଆ ହେଇଯିବ। ତ ଏଥିରେ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। କିଛି ସମୟ ଏହାକୁ ଭାଜି ନେଲେ ତା ପାଣିଟି ଅବଜର୍ଭ ହେଇଯିବ ଓ ଏହା ଡ୍ରାଏ ହେଇଯିବ। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ କାଢି ନେବା ଓ ଜନ୍ତଣି ପ୍ରସ୍ତୁତ କରିବା। ଜନ୍ତଣି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଏବେ ଆମେ ଯେଉଁ କପ୍ରେ ଚାଉଳ ମେଜର କରିକି ନେଇଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ 2 କପ୍ ପାଣି ନେଇଯିବା। ଅଳ୍ପ କିଛି ଲୁଣ ପକେଇ ନେବା। ଯେହେତୁ ମଣ୍ଡା ପିଠାର ଉପର କଭରଟି ଖାଇବା ପାଇଁ ଟିକେ ଫିକା ଲାଗିଥାଏ, ତ ସେଥିପାଇଁ ଆମେ ଏଥିରେ 2 ଟେବୁଲ ସ୍ପୁନ୍ ଚିନି ଦେଇଦେବା, ଯାହାଦ୍ୱାରା ମଣ୍ଡା ପିଠାର ଉପର କଭରଟି ଟିକେ ମିଠା ମିଠା ଲାଗିବ ଓ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତା ସହିତ 1 ଟେବୁଲ ସ୍ପୁନ୍ ଗୁଆ ଘିଅକୁ ପକେଇଦେବା। ଗୁଆ ଘିଅ ଜନ୍ତଣୀରେ ପକେଇବା ଦ୍ୱାରା ପିଠାରେ ବହୁତ ବଢ଼ିଆ ସାଇନ୍ ଆସିବା ସହିତ ଜନ୍ତଣୀ ମଧ୍ୟ ପରଫେକ୍ଟ ଭାବରେ ବନିଯାଇଥାଏ। ଏଠି ମୁଁ କହି ରଖୁଛି, ଯେଉଁ କପ୍ର ମେଜରମେଣ୍ଟରେ ମୁଁ 1 କପ୍ ଚାଉଳ ନେଇଥିଲି, ଠିକ୍ ସେଇ କପ୍ର ମେଜରମେଣ୍ଟରେ ମୁଁ ଏଠି 2 କପ୍ ପାଣି ନେଇଛି ଓ ଚାଉଳକୁ ବାଟିଲା ବେଳେ ମୁଁ ଅଧା କପ୍ ପାଣି ଦେଇଥିଲି। ତ ଦେଖିବାକୁ ଗଲେ 1 କପ୍ ଚାଉଳରେ 2.5 କପ୍ ପାଣିର ବ୍ୟବହାର କରାଯାଉଛି। ଦେଖନ୍ତୁ, ପାଣି ଏଠି ଟିକେ ଫୁଟି ଆସିଲାଣି। ଏତିକି ହିଁ ପାଣି ଫୁଟି ଆସିଥିବ। ଆମେ ଏଥିରେ ଚାଉଳର ବଟାକୁ ଦେଇ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ପାଣିକୁ ଭଲ ଭାବରେ ଫୁଟିଲା ପରେ ଜମା ବି ଚାଉଳର ବଟାକୁ ପକେଇବେନି, ନହେଲେ ଏହା ସାଙ୍ଗେ ପକଉ ପକଉ ହିଁ ବିଣ୍ଡା ହେଇଯିବ। ଏମିତି ହାଲକା ଫୁଟି ଆସୁଥିବ ପାଣି, ଚାଉଳର ବଟାକୁ ପକେଇ କଣ୍ଟିନ୍ୟୁଅସଲି ଏହାକୁ ଗୋଳେଇ ଚାଲିବେ। ଦେଖିବେ, କିଛି ସମୟ ପରେ ଏହା ବହଳିଆ ହେଇ ଆସିବ। ଦେଖନ୍ତୁ, ଏଠି ଚାଉଳ ବହଳିଆ ହେଇ ଆସିଲାଣି। ଆମେ କଣ୍ଟିନ୍ୟୁଅସଲି ଏହାକୁ ଏଇଭଳି ଭାବରେ ହିଁ ଜନ୍ତି ଚାଲିବା। କିଛି ସମୟ ଜନ୍ତିଲା ପରେ ଦେଖନ୍ତୁ, ଜନ୍ତଣି ଏକଦମ ପରଫେକ୍ଟ ହେଇ ଆସିଲାଣି, ପୁରା ଗୋଟା ହେଇ ଆସିଲାଣି। ଅଟା ଚକଟା ଯେମିତି ଦେଖାଯାଏ, ପୁରା ଠିକ ସେଇଭଳି ଭାବରେ ଏହା ହେଇ ଆସିଲାଣି। ଏ ଜନ୍ତଣିରେ ବିଲକୁଲ ବି ଲମ୍ସ ବି ଆସିନି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ଲିଡ୍ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଲିଡ୍ ହଟେଇ ନେଉଛି। ଆକୁ ଜନ୍ତଣିକୁ ଆଉ ଟିକେ ଏଇଭଳି ଭାବରେ ଆମେ ଦବେଇକି ମିଶେଇ ନେବା। ଜନ୍ତଣି ହେଲା କି ନାହିଁ କେମିତି ଆପଣ ଜାଣିବେ? ଜନ୍ତଣି ବନେଇ ସାରିଲା ପରେ ହାତରେ ଏମିତି ଅଳ୍ପ ଟିକେ ଜନ୍ତଣିକୁ ଆଣି ଆପଣ ରାଉଣ୍ଡ ସେପ୍ ଦେବେ। ଯଦି ଏହା ପରଫେକ୍ଟଲି ସେପ୍ ବନିଯାଉଛି, ତା ମାନେ ଆପଣଙ୍କ ଜନ୍ତୁଣି ଏକଦମ ପରଫେକ୍ଟ ବନିଛି। ଏବେ ଦେଖନ୍ତୁ, ରାଉଣ୍ଡ ସେପ୍ ଏହା ବନି ଯାଉଛି, ତା ମାନେ ଜନ୍ତୁଣି ରେଡି ହେଇଗଲାଣି। ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଓ ଜନ୍ତୁଣିକୁ ଗୋଟେ ଥାଳି ମଧ୍ୟକୁ କାଢି ନେବା। ଏହାକୁ ହାଲକା ସ୍ପ୍ରେଡ୍ କରିଦେଇ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସମ୍ପୂର୍ଣ୍ଣ ଥଣ୍ଡା କରିବାନି, ହାତରେ ଧରି ପାରିଲା ଭଳି ହାଲକା ଉଷୁମ ଥିବ ସେତିକି ହିଁ ଥଣ୍ଡା କରିବା। ଏଠି ଜନ୍ତୁଣି ଟିକେ ହାଲକା ଥଣ୍ଡା ହେଇଗଲାଣି। ଏବେ ଆମେ ହାତରେ ଘିଅ ଲଗାଇ ନେବା। ଅଳ୍ପ ଅଳ୍ପ ପାଣି ହାତ ହେଇ ଜନ୍ତୁଣିକୁ ଭଲ ଭାବରେ ଚକଟି ନେବା। ଜନ୍ତୁଣିକୁ ଭଲ ଭାବରେ ଚକଟି ନେବା ଦ୍ୱାରା ପିଠାଟି ଏକଦମ ପରଫେକ୍ଟ ବନିବ, ପିଠାର ସେପ୍ ମଧ୍ୟ ପରଫେକ୍ଟ ଆସିବ। ଆଉ ଯଦି ବି ଆପଣଙ୍କ ଜନ୍ତୁଣିରେ କିଛି ବି ଲମ୍ସ ରହିଯାଇଥାଏ, ଯେତେବେଳେ ଆପଣ ଏହାକୁ ଭଲ ଭାବରେ ହାତରେ ଚକଟି ନେବେ ତାହେଲେ ତାହା ମିଶିଯିବ। ଅଳ୍ପ କିଛି ଜନ୍ତୁଣିକୁ ନେଇ ଆସି ତାହାକୁ ହାତରେ ଟିକେ ଗୋଲ ବନେଇ ନେବା। ଗୋଲ ବନେଇ ସାରିଲା ପରେ ଦୁଇ ବୁଢ଼ା ଆଙ୍ଗୁଠିର ଟିପ ସାହାଯ୍ୟରେ ଏହାକୁ ଏଇଭଳି ଭାବରେ ଗୋଟେ ଗିନାର ସେପ୍ ଦେଇଦେବା। ଗିନାର ସେପ୍ ଦେଇ ସାରିଲା ପରେ ତା ମଝିରେ ପ୍ରସ୍ତୁତ କରିଥିବା ମୁଗ ପୁରକୁ ଦେଇନେବା। ଆପଣ ଯେତେ ଅଧିକା ପୁର ଦେବେ ସେଇ ହିସାବରେ ପିଠାଟି ଖାଇବା ପାଇଁ ସେତେ ହିଁ ଟେଷ୍ଟି ବନିବ। ପୁର ଦେଇସାରିଲା ପରେ ଏହାକୁ ହାଲକା ହାତରେ ପ୍ରେସ୍ କରି କରି ଏହାକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଏହାକୁ ଏଇଭଳି ଭାବରେ ଯେତେବେଳେ ଆମେ ରାଉଣ୍ଡ ସେପ୍ ଦେବା, ଉପରୁ ଯୋଉ ଏକ୍ସଟ୍ରା ଜନ୍ତଣିଟି ରହିବ ତାହାକୁ ଆମେ କାଢି ନେଇ ଏଇଭଳି ଭାବରେ ହାତରେ ଅଳ୍ପ ପ୍ରେସ୍ କରି ନେବା ଓ ଏଇଭଳି ତାକୁ ରାଉଣ୍ଡ ବନେଇ ନେବା। ପିଠାଟି ଆଉ ଟିକେ ଚିକଣ ଦେଖାଯିବା ପାଇଁ ଉପରେ ଟିକେ ପାଣି ହାତ ହେଇ ଏହାକୁ ଏଭଳି ରାଉଣ୍ଡ କରିନେବା। ଦେଖନ୍ତୁ, ପିଠାକୁ ଆମେ ଏକଦମ ପରଫେକ୍ଟ ଭାବରେ ସେପ୍ ଦେଇଦେଲେ। ଏଇଭଳି ଭାବରେ ହିଁ ବାକି ଜନ୍ତଣିରେ ଆମେ ପିଠା ପ୍ରସ୍ତୁତ କରିବା। ଠିକ୍ ସେମ୍ ପ୍ରୋସେସରେ ଅଳ୍ପ କିଛି ଜନ୍ତଣିକୁ ନେଇ ହାତରେ ପ୍ରଥମେ ଗୋଲ ବନେଇ ନେବା। ଗୋଲ ବନେଇ ସାରିଲା ପରେ ଦୁଇ ବୁଢ଼ା ଆଙ୍ଗୁଠିର ଟିପ ସାହାଯ୍ୟରେ ଏହାକୁ ତାଟିଆର ସେପ୍ ଦେଇଦେବା। ତାଟିଆର ସେପ୍ ଦେଇ ସାରିଲା ପରେ ମଝିରେ ପୁରକୁ ଦେଇ ଦେଇ ହାଲକା ହାତରେ ଏହାକୁ ପ୍ରେସ୍ କରି କରି ଏହାକୁ ରାଉଣ୍ଡ ସେପ୍ ଦେଇଦେବା। ଆଉ ଉପରୁ ଯାହା ବି ଏକ୍ସଟ୍ରା ଜନ୍ତଣି ରହିବ ତାହାକୁ କାଢି ନେଇ ଏହାକୁ ଆଉ ଥରେ ରାଉଣ୍ଡ ବନେଇ ନେବା। ଏଠି ମୁଁ ସବୁ ପିଠାକୁ ଗଢ଼ି ସାରିଲିଣି। ଏବେ ଆମେ ପିଠାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଏଠି ମୁଁ ଗୋଟେ ଷ୍ଟିମରର ଛାଞ୍ଚ ନେଇଯାଇଛି। ଛାଞ୍ଚରେ ଆମେ ଭଲ ଭାବରେ ଘିଅ ଲଗେଇଦେବା। ଘିଅ ଲଗେଇବା ଦ୍ୱାରା ପିଠାଟି ତଳେ ଜମା ଲାଗିକି ରହିବନି। ଯେତେବେଳେ ପିଠାଟି ବନିଯିବ ଏହା ଆରାମସେ ଉଠି ଆସିବ। ତ ଘିଅ ଲଗେଇ ସାରିଲା ପରେ ଆମେ ପ୍ରସ୍ତୁତ କରିଥିବା ପିଠାକୁ ଛାଞ୍ଚ ମଧ୍ୟରେ ଦେବା। ମନେ ରଖିବେ, ଯେତେବେଳେ ବି ପିଠାକୁ ଛାଞ୍ଚରେ ଦେବେ ଟିକେ ଟିକେ ଛାଡ଼ିକି ଦେବେ, ନହେଲେ ପିଠାକୁ ପିଠା ଲାଗିଯିବ। ପିଠାକୁ ଷ୍ଟିମ୍ କରିବା ପାଇଁ ମୁଁ କଡ଼େଇରେ ପ୍ରଥମରୁ ହିଁ ପାଣିକୁ ଗରମ ହେବା ପାଇଁ ବସେଇ ଦେଇଥିଲି। ପାଣି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଷ୍ଟିମର ଛାଞ୍ଚକୁ ଆଣି କଡ଼େଇ ଉପରେ ଦେବା। ଲିଡ୍ କଭର କରି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 6ରୁ 7 ମିନିଟ୍ ହେଇଗଲାଣି, ପିଠା ବହୁତ ବଢ଼ିଆ ଭାବରେ ସିଝିଗଲାଣି। ମୁଁ ଲିଡ୍ ହଟେଇକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ପିଠା ବନିକି ରେଡି ହେଇଯାଇଛି। ପିଠାର ସାଇଜ୍ ମଧ୍ୟ ଇନକ୍ରିଜ୍ ହେଇଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଓ ସାଙ୍ଗେ ସାଙ୍ଗେ ଏହାକୁ ବିଲକୁଲ ବି ଆମେ କାଢ଼ିବାନି, କାରଣ ପିଠାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ କାଢ଼ିଦେବେ ତାହେଲେ ପିଠା ଭାଙ୍ଗିଯିବ। ଥଣ୍ଡା ହେଲା ପରେ ଏହା ଆରାମସେ ଉଠି ଆସିବ। ତ ପିଠା ଥଣ୍ଡା ହେଇଗଲାଣି, ଏବେ ଆମେ ଏହାକୁ କାଢ଼ିକି ସର୍ଭ କରିବା। ପିଠା ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ପିଠା ଉପରେ କିଛି କେଶର ଓ କେଶର ପାଣିକୁ ଦେଇଦେଇଛି। ଏହା ପୁରା ଅପସନାଲ, ଏହା ଆପଣ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଗୋଟିଏ ପିଠାକୁ ଆଣି ହାତରେ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ବନିଛି, ଏକଦମ ଫ୍ଲଫି ବନିଛି। ତ ଏଇଭଳି ଭାବରେ ଆପଣ ମୁଗ ପୁରଦିଆ ମଣ୍ଡା ପିଠା ବନାନ୍ତୁ। ମୁଁ ଗୋଟିଏ ପିଠାକୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରେ ପୁର ଏକଦମ ଭରି ହେଇକି ଅଛି। ଏଇ ମୁଗ ପୁରଦିଆ ମଣ୍ଡା ପିଠା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ନିଶ୍ଚିତ ଭାବରେ ଏହାକୁ ଘରେ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।